ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ଅଧୀନ ବୀଣାପାଣି ସଂସ୍କୃତ ମହାବିଦ୍ୟାଳୟରେ ଆର୍ଥିକ ଅନିୟମିତତା ଅଭିଯୋଗ।
ସାର୍ ତ କହିବାକୁ ଗଲେ ସପ୍ତାହରେ କହିଲେ କିଛି ଚଳିବନି, ମାସରେ ଥରେ କି ଦୁଇଥର କହିଲେ ଚଳିବ। ଆଉ ଯାହାଫଳରେ ଆମେ ଇଂଲିଶରେ ବହୁତ କମଜୋରି ଆଗରେ ଅଛୁ। ଆଉ ଦ୍ୱିତୀୟରେ କହିବାକୁ ଗଲେ ଆମେ ତ ମାନେ ଇଂଲିଶରେ ଟୋଟାଲି କିଛି କହିବାକୁ ଗଲେ ଆମେ ଜାଣିବି ନାହୁଁ, ତେଣୁ ଆମ କ୍ଲାସ୍ ହେଉନି।
ବରିଷ୍ଠତା ଓ ସ୍ୱେଚ୍ଛାଚାରିତା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଅଧ୍ୟାପକ ଓ କର୍ମଚାରୀ।
ଆମର କଲେଜର 2009ରୁ ଏପର୍ଯ୍ୟନ୍ତ କୌଣସି କ୍ୟାସବୁକ୍ ବା DCR ଏଗୁଡ଼ାକ ହିସାବ କିତାବ କିଛି ରହୁନି। ଆମେ ବାରମ୍ବାର କହିଲା ପରେ ମଧ୍ୟ।
ବାରମ୍ବାର ପ୍ରିନ୍ସିପାଲଙ୍କୁ କହିଲା ପରେ ବି ମୋତେ କୌଣସି କ୍ୟାସବୁକ୍, ପାସବୁକ୍ ବା ଭାଉଚର ଫାଇଲ୍ କୌଣସି ଦିଅନ୍ତି ନାହିଁ। ରିସିପ୍ଟ ବି ବିନା ହିସାବରେ ନିଜେ ନିଜେ କାଟି ପକାନ୍ତି।
ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଇଂରାଜୀ ପାଠ୍ୟ ଖସଡ଼ା ଅତ୍ୟନ୍ତ ଦୁର୍ବଳ ଥିବାବେଳେ ଇଂରାଜୀ ବିଭାଗରେ କ୍ଲାସ୍ ମଧ୍ୟ କେବେ କେମିତି ହେଉଥିବା ଅଭିଯୋଗ ହୋଇଛି। ଏହି ସଂସ୍କୃତ ମହାବିଦ୍ୟାଳୟଟି 1991ରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ଏହି କଲେଜରେ ଯୁକ୍ତ 2ରେ 65 ଓ ଯୁକ୍ତ 3ରେ 85 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି। ଶ୍ରେଣୀଗୃହରେ କବାଟ ଝରକା ଭାଙ୍ଗି ଯାଇଥିବା ବେଳେ ଇଂରାଜୀ କ୍ଲାସ୍ ମାସକୁ ଥରେ ହେଉଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ମୁଁ ଆଜ୍ଞା କିଛି ଜାଣେନି। ମୋର ଅଗୋଚରରେ ସେମାନେ କ'ଣ ପଇସା ପତ୍ର ଉଠାଉଛନ୍ତି, କାମରେ ଲଗାଉଛନ୍ତି, ସେ ବିଷୟରେ ମୁଁ କହିପାରିବି ନାହିଁ।
ନିଜେ ତ ପ୍ରିନ୍ସିପାଲ ହେଉଛି ତାଙ୍କର ନିଜେ ନିଜେ ମାମଲତିକାର ହେଇକି ସବୁ କରୁଛନ୍ତି। ସବ୍ କଲେକ୍ଟର ବି ଯେତେବେଳେ ଆସିଥିଲେ ବି ସମସ୍ତଙ୍କୁ ବସେଇକି ବି ଗୋଟେ କହିଦେଇ ଯାଇଥିଲେ, ସିଏ କାର୍ଯ୍ୟକାରୀ ବି କିଛି ପ୍ରିନ୍ସିପାଲ କରୁନାହାନ୍ତି।
ଏପଟେ ଏହିସବୁ କେବଳ କଲେଜର ଅଧ୍ୟକ୍ଷ ଶମ୍ଭୁନାଥ ବେହେରାଙ୍କ ପାଇଁ ହେଉଥିବା କଲେଜର କର୍ମକର୍ତ୍ତା ଅଭିଯୋଗ କରିଛନ୍ତି। 2002 ମସିହାରୁ ଭାରପ୍ରାପ୍ତ ଅଧ୍ୟକ୍ଷ ଶମ୍ଭୁନାଥ ବେହେରାଙ୍କ ବିରୁଦ୍ଧରେ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଅଭିଯୋଗ କରିଛନ୍ତି। ମହାବିଦ୍ୟାଳୟ ଦାୟିତ୍ୱରେ ଥିବା କିରାଣୀଙ୍କୁ କ୍ୟାସବୁକ୍, ପାସବୁକ୍ ହସ୍ତାନ୍ତର କରାଯାଉନଥିବା ବେଳେ କ୍ୟାସିୟରଙ୍କୁ ମଧ୍ୟ ଏ ବାବଦରେ ଅଧ୍ୟକ୍ଷ କିଛି ଜଣାଉନାହାନ୍ତି।
ମୁଁ ଯାହା ଦେଖିଲି, ଏଇ ଜିନିଷଟା ଅଲରେଡ଼ି ଡାଇରେକ୍ଟର ହାୟର ଏଜୁକେସନଙ୍କ ନଜରକୁ ଆସିଛି ଏବଂ ତାଙ୍କୁ ମଧ୍ୟ ଚିଠି ଦିଆହେଇଛି। ତ ମୁଁ ଦେଖୁଛି, ଯେହେତୁ ସବ୍ କଲେକ୍ଟର ୟାର ପ୍ରେସିଡେଣ୍ଟ ଅଛନ୍ତି କଲେଜର, ତ ତାଙ୍କ ଦ୍ୱାରା ଆମେ ଇନକ୍ୱାରି, ଫାଷ୍ଟ ପ୍ରିଲିମିନାରୀ ଇନକ୍ୱାରି କରିବା। ଇନକ୍ୱାରି କଲା ପରେ ଯଦି କ'ଣ ଦେଖାଯିବ, ତାହେଲେ ନିଶ୍ଚିତ ଯେଉଁମାନେ ବି ଦୋଷୀ ଥିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
2013ରେ ସାଂସଦଙ୍କ ହାତ ପାଣ୍ଠିରୁ ଆସିଥିବା 7 ଲକ୍ଷ ଟଙ୍କାର ଏକ ଚେକ୍କୁ ମହାବିଦ୍ୟାଳୟର କମିଟି ରିଜଲ୍ୟୁସନ ବିନା ନିଜ ନାମରେ କରିଦେଇଥିଲେ। ମାତ୍ର ମହାବିଦ୍ୟାଳୟର କୌଣସି ପ୍ରକାର ଉନ୍ନତିମୂଳକ କାମ କରିନାହାନ୍ତି। ଏନେଇ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ଏକ ଅଡିଟ୍ ଦାବି କରିଛନ୍ତି। ମହାବିଦ୍ୟାଳୟର ଦର୍ଶନ ବିଭାଗ ଅଧ୍ୟାପକ ମନୋଜ କୁମାର ଆଚାର୍ଯ୍ୟ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ନିକଟରେ ବି ଫେରାଦ ହୋଇଛନ୍ତି। ପରେ ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ରଙ୍କୁ ଏ ବାବଦରେ ପଚରାଯିବାରୁ ଖୁବ୍ ଶୀଘ୍ର ତଦନ୍ତ ହୋଇ ଏହାର ସମାଧାନ ହେବ ବୋଲି ସେ ମତ ରଖିଛନ୍ତି।